So hi everyone, welcome back to my channel. ତ ଆଜି ଦିନ କଥା କ'ଣ କହିବି? ଆଜି ଆକ୍ଚୁଆଲି ମାନେ କାଲି ଗଲା, କାଲି ମୁଁ ଟୋଟାଲି ବ୍ଲଗ୍ କରିନଥିଲି। ଆଉ ଏଇ ଯେଉଁଟା ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା, ଏଇଟା ଆଜି ସକାଳେ ହିଁ ମୁଁ ସୁଟ୍ କରୁଛି। ଆକ୍ଚୁଆଲି ଭଲ ଲାଗୁନଥିଲା କାଲି ଟିକେ ଦେହଟା, ଆଉ କାଲି ବି ଇଚ୍ଛା ହେଲାନି ମାନେ ବନେଇବା ପାଇଁ କିଛି ବ୍ଲଗ୍, ସେଥିଲାଗି ମୁଁ କିଛି କରିନଥିଲି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ କ'ଣ ମୋର ହେଉଛି କି, ମାନେ ମୋତେ ବେଳେବେଳେ ଇଚ୍ଛା ହେଉଛି କିଏ ଗୋଟେ ଏମିତି ଥାଆନ୍ତା କି ମୋର କିଛି ଗୋଟେ ଭିଡ଼ିଓ ସୁଟ୍ କରିଦିଅନ୍ତା, କିମ୍ବା ମୁଁ ଭିଡ଼ିଓ କରୁଛି ମୋତେ ଗୋଟେ କିଏ ସପୋର୍ଟ କରନ୍ତା, ମାନେ ଫିଜିକାଲି ସପୋର୍ଟ କିଏ ଗୋଟେ କରନ୍ତା, ମୋ ପାଇଁ ଭିଡ଼ିଓ କରିଦେଲା କିମ୍ବା କିଛି ହେଲା। ମୁଁ ଏକଲା ସବୁବେଳେ ମାନେ ଯେତେବେଳେ ଭିଡ଼ିଓ କରେ ନା, ଏଇଟା ଭାବେ, ତ ବେଳେବେଳେ ଦୁଃଖ ଲାଗେ। ବହୁତ ସାରା ଭିଡ଼ିଓ ଯେଉଁମାନେ ବ୍ଲଗର୍ ଅଛନ୍ତି ସେମାନଙ୍କର ଦେଖେ, ସେମାନଙ୍କ ପାଇଁ କେହି ତ କେହି ବ୍ଲଗ୍ ଷ୍ଟାର୍ଟ କରିଦିଅନ୍ତି, କିଛି ବି କରନ୍ତି, କିନ୍ତୁ ମୋ ପାଇଁ ସେମିତି କେହି ବି ନାହାନ୍ତି। ମୋତେ ନିଜେ ଏକଲା ହିଁ ସେଗୁଡ଼ା ସବୁ କରିବାକୁ ପଡ଼େ। ତ ସେଥିଲାଗି ଟିକେ ବେଳେବେଳେ ଚିଡ଼ିଚିଡ଼ା ଲାଗେ। ଆଜି କିଛି ବି ବ୍ଲଗ୍ ନାହିଁ, କାରଣ ସକାଳୁ ତ ଜଷ୍ଟ ଏମିତି ବସିଥିଲି, କିଛି ଗୋଟେ ସେୟାର କରିବା ଭାବିଲି। ତ ଏଇଭଳିଆ କଣ୍ଡିସନ୍। ଖରା ତ ପ୍ରଚଣ୍ଡ ମାତ୍ରାରେ ହେଉଛି, ଦେହ ସେଥିପାଇଁ ଭଲ ଲାଗୁନି, ଗରମ ପ୍ରବଳ ହେଉଛି। ଗରମ ମାନେ ଏତେ ହେଉଛି ଯେ ପେଟ ଫେଟ ପୁରା ଗରମ ହେଇଗଲାଣି। ଆଉ ଏଇଭଳିଆ କିଛି ମାହୋଲ। ତ କାଲି ଆକ୍ଚୁଆଲି ଭିଡ଼ିଓ ନ କରିବାର ରିଜନ୍ ଏଇଆ କି ପୁଅ ତ ଏମିତିରେ ବହୁତ ହଇରାଣ କରୁଛି, ଆଉ କାଲି ଦେହ ଏତେ ମାନେ ଖରାପ ଲାଗିଲା ମୋର। ଆକ୍ଚୁଆଲି କ'ଣ ହେଇଛି କି ମାନେ ଥଣ୍ଡା ପାଣି ମୁଁ ଜମା ପିଏନି ଡରିକିନା, କାରଣ ମୋର ତା ପଛରେ ଗୋଟେ ଷ୍ଟୋରି ଅଛି, ବହୁତ ବଡ଼ ଷ୍ଟୋରି ଅଛି। ଥଣ୍ଡା ପାଣି କ'ଣ, ମୁଁ ଥଣ୍ଡା ପାଣି ପିଇନି, କିନ୍ତୁ ମୁଁ ଅଳ୍ପ ଟିକେ ନାକୁ ଜଷ୍ଟ ଫ୍ରିଜ୍ରେ ରଖିକି ଅଧଘଣ୍ଟେ ପାଖାପାଖି ବୋଟଲ୍ ରଖିକି ତାକୁ ପିଇ ଦେଇଥିଲି। ମୋ ତଣ୍ଟିଟା ପୁରା ପଡ଼ିଯାଇଛି, ମାନେ ମୋ ଭଏସ୍ ତ ଠିକ୍ଠାକ୍ ଶୁଭୁଛି, କିନ୍ତୁ ତଣ୍ଟି ପୁରା ଦରଜ ହେଇଯାଇଛି। ତ ଏଇଭଳିଆ କିଛି ଇଏ, ତ ଏମିତି କିଛି ହେଇକିନା ଭଲ ଲାଗୁନଥିଲା, ରାତିରେ ନିଦ ହେଉନଥିଲା, ଏସି ବି ଖରାପ ଥିଲା ବୋଲି ଲାଷ୍ଟ 3-4 ଦିନ ଟୋଟାଲି ଭଲସେ ମୁଁ ଶୋଇନି। ଗରମରେ ପୁଅ ଶୋଇପାରେନି, ତେଣୁକରି ମୁଁ ବି ଶୋଇବା ଆଉ ସମ୍ଭବ ନୁହେଁ। ତେଣୁକରି ଏମିତି ସବୁ ଦିନ। ଆଉ ଆଜି ମୁଁ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହ ଏମିତି ସେୟାର କରୁଛି, ଆଉ ଆଜିର ବ୍ଲଗ୍ଟା ଗୋଟେ କାଲି ଆସିବ। ଭାବିଛି ଆଜିର ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେବି। ରିଜନ୍ ବହୁତ ଅଛି ଭିଡ଼ିଓ କରିବାକୁ ଇଚ୍ଛା ନ ହେବାର, ଆଉ ରିଜନ୍ ଯଦି ସେୟାର କରିବି ତ ଗୋଟେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଏମିତି କିଛି ଆଜି ସକାଳୁ ମା ଯାଇଥିଲେ, ଆକ୍ଚୁଆଲି ଆମର ଜଣେ ନଣନ୍ଦଙ୍କର ବାହାଘର ଅଛି ଆଗକୁ, ତ ତାଙ୍କର ଆଜି ଜାଇବଡ଼ି ଅନୁକୂଳ ହେଉଥିଲା, ସେ ଡାକିଥିଲେ, ମା ଆଜି ଯାଇଥିଲେ ଜାଇବଡ଼ି ଅନୁକୂଳ ପାଇଁ ସକାଳୁ। ତ ସକାଳୁ ପୁଅକୁ ମୁଁ, ପୁଅ କ'ଣ କରିଛି, ଶୋଇଥିଲା, ମୁଁ ବାଥରୁମ୍ ପଳେଇଥିଲି। ମୁଁ ଗଲାବେଳକୁ ସେ ଖେଳୁଛି ପୁରା। ଆଉ ଏବେ ତା'ର ଟାଇମ୍ କ'ଣ, ସେ ଏବେ ପୁରା ଗଡ଼ିଲାଣି ଖଟ ଉପରେ। ତ ତାକୁ ତଳକୁ ଶୁଆଇଲେ ବି ତଳେ ବି ଟିକେ କମ୍ଫର୍ଟ ନୁହେଁ, ଖଟ ଉପରେ ଶୋଇଲେ ପୁରା ଏମୁଣ୍ଡରୁ ସେମୁଣ୍ଡ ସେ ଗଡ଼ୁଛି। ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓଟେ ସେୟାର କରିବି, ସେ କେମିତି ଗଡ଼ୁଛି ଦେଖିବେ। ଚିମଡ଼ାଟେ ହେଇଛି, ଚାଖେଣ୍ଡାଟେ, ମା ତା ନାଁ ଦେଇଛନ୍ତି ଚାଖେଣ୍ଡି, ମୋ ପୁଅ ନାଁ। ତ ଏଇଭଳିଆ କିଛି ସବୁ ଜିନିଷ ଥିଲା, ତ ସେଥିଲାଗି ମୁଁ ଆଜିର ଭ୍ଲଗ୍ କିଛି ଆଣିନି। ଆଜି ଜଷ୍ଟ ଗୋଟେ ସର୍ଟ ଭିଡ଼ିଓଟେ ମୁଁ ଆପଣମାନଙ୍କ ଲାଗି ସେୟାର କରୁଛି। ଆଉ ଆଜି ଯେଉଁ ଭ୍ଲଗ୍ କରିବି କାଲି ଆସିବ। ତେଣୁକରି ରହୁଛି, ଯିବା କାମଧନ୍ଦା କରିବା। ଆଉ ଭାବିଛି ମୋର ପ୍ରେଗନେନ୍ସି ଷ୍ଟୋରି କିଛି ସେୟାର କରିବି ବୋଲି, କାରଣ ବହୁତ ଜଣ ମୋତେ ପଚାରିଛନ୍ତି। ବହୁତ କିଛି ପୁରୁଣା ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁଗୁଡ଼ା ଯେଉଁ ଟାଇମ୍ରେ କି ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, ସେ ଭିଡ଼ିଓ ଗୁଡ଼ା ବି ଆସିବ। ଆଉ ଆଣିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓ ଗୁଡ଼ାକ ଯେଉଁ ସୁଟ୍ କରିଥିଲି ତାକୁ କଲେକ୍ଟ କରିବାକୁ ପଡ଼ୁଛି ମୋତେ। ମୋବାଇଲରେ ବହୁତ କିଛି ଅଛି, ବହୁତ କିଛି ମୋବାଇଲରେ ନାହିଁ, ସେଗୁଡ଼ା ସବୁ କଲେକ୍ଟ କରିବି। କଲେକ୍ଟ କରିକି ଆପଣମାନଙ୍କ ଲାଗି ନିହାତି ଆଣିବି। ଆଉ ସେ ଭିଡ଼ିଓ ଗୁଡ଼ାକ ବହୁତ ସରପ୍ରାଇଜିଂ ଭିଡ଼ିଓ ରହିବ ଖାସ୍ ମୋ ପାଇଁ। ମୋ ଭିଡ଼ିଓ କିଏ ଦେଖୁଛି ନ ଦେଖୁଛି ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ସରପ୍ରାଇଜିଂ ରହିବ। ଏଇଟା ଗୋଟେ ମୋର ଫେଭରେଟ୍ ଫଟୋ। ଓକେ, ରହୁଛି, ୟା ଉପରେ ପଛରେ କହିବି, ପୁଅ ଗାଧେଇଲାଣି। ତ ଦେଖା ହେବି ଆଉ ଗୋଟେ କାଲି ଗୋଟେ ଭଲ ବ୍ଲଗ୍ରେ। ତତକ୍ଷଣ ବାଏ।